ରୋଲର ଗାଡ଼ି ନେଲେ ଆଉ ଛାଡ଼ିଦେ।
ଶେଷ।
ଶେଷ।
ନାହିଁ, ତା ଭିତରେ ଯିବା ସମାନ କରିଦେଇଛି।
ଦେ, ମୁଁ ସେ ଚକାଟାକୁ ଦେ। ଭଙ୍ଗାଲ ଟିନ ଏ ହାତ କରିଦିଅ।
ଘାଟି ହେଇଯାଇଛି।
ସେ କ'ଣ?
ଇଏ ବାପା, ଇଏ ବି ଯାଇଛି। ମାନେ ମେନ୍ ତ ଏଇଟା ଯାଇଛି ଏଠି। ଇଏ ତ ଭାଙ୍ଗିଲା ଭାଙ୍ଗିଲା ଯାହା।
ସେ ଆସିବ ନା କ'ଣ?
ଇଏ। ଦେଖ, କାଦୁଅରେ ଟେନସନ୍ର ନୂଆ ପଳେଇ ଆସିଛି। ଆଉ ବାକି ସେ ଯେଉଁ ଦୁଇଟା ତା ବାଡ଼ି ସେଥିରେ ଆସିଲା ପରେ ଆଉ ଟ୍ରାକ୍ଟା ସମ୍ପୂର୍ଣ୍ଣ ଆମେ ବାହାର କରିଦେଇଛୁ। ଡବଲ୍ ଜଗ୍ ମରା ହେଇଛି, ଟ୍ରାକ୍ ବାହାର କରିଦେଇଛୁ। କାଦୁଅରେ କଟା ହେଲା ମାନେ ଅବସ୍ଥା ଏଇଆ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, 3-4 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା ଆଉ ବର୍ଷାରେ ତ ଧାନ କାଟି ହେଲାନି। କିନ୍ତୁ ଟିକେ ପାଗ ଦେବାରୁ, 2 ଦିନ ହେଲେ ପାଗ ଦେଲା। ପାଗ ଦେବାରୁ ଆମେ ଆସିଥିଲୁ ଧାନ କାଟିବା ପାଇଁ। ଆଉ କିନ୍ତୁ ଆସିକି ଏଠି ପହଞ୍ଚିଲା ପରେ ଭାଇ, ବେଳା କାଳ ତ ପୁରାପୁରି ଖରାପ। ଏ ଯେଉଁ କାଦୁଅରେ କାଟୁଥିଲି, ଟେନସନ୍ ରୋଲର ବେରିଂ ଭାଙ୍ଗି ଯାଇଛି। ତ ମୁଁ ଯେତେବେଳେ ଆସିକି ଗ୍ରୀସ୍ କରେ ତ ଦେଖିଲି ଯେ ମାନେ ଟେନସନ୍ ରୋଲର ବେରିଂ ଭାଙ୍ଗି ଯାଇଛି। ଆଉ କ'ଣ କରିବା? ତ ସେଇ ଅନୁସାରେ ମୁଁ ମଗେଇଛି ବି, ଜିନିଷ ମଗେଇଛି। କାଳିଆ ଫାଳିଆ ସମସ୍ତେ ପଳେଇଲାଣି। ଟେନସନ୍ ରୋଲର ବେରିଂ ଭାଙ୍ଗି ଯାଇଛି, ତା ସହିତ ସି ବକ୍ସ ଗୋଟେ ପାତ ବି ଭାଙ୍ଗି ଯାଇଛି। ତ ଏମିତିଆ କଥା, ଏମିତିଆ ମାନେ ଖୋଲୁଛି। ତ ଖୋଲାଖୋଲି କରିକି ଦେଖିବା କେତେବେଳେ ହେଉଛି, କ'ଣ ହେଉଛି। କାହିଁକିନା ସକାଳୁ କାମ କରିନଥିଲୁ, ଯେହେତୁ ଖରା ହେଇନଥିଲା। କାଲି ଗୋଟେ ଦିନ ଖରା ମାରିଲା, ଆଜି ଗୋଟେ ଦିନ ମାନେ ଖରା ହେଲା। ଖରା ହେଲା ପରେ ଟିକେ ପାଗ ଦେବାରୁ ସମସ୍ତେ ଡାକିଲେ, ଲୋକ ଡାକିଲେ ଯେମିତି ଧାନ କାଟିଦେବା ବୋଲି। ଆମେ ଆସିବାକୁ, କିନ୍ତୁ ଆମେ ଯେତେବେଳେ ଆସିକି ଏଠି ପହଞ୍ଚଉ ତ ସେତେବେଳକୁ ମାନେ ବେରିଂ ଭାଙ୍ଗି ଯାଇଛି। ଦେଖାଉଛି ଆପଣମାନଙ୍କୁ କେମିତି ବେରିଂ ଭାଙ୍ଗି ଯାଇଛି। ଗ୍ରୀସ୍ କରି ଏପଟ ଗ୍ରୀସ୍ କରି ଦେଖିଲା ବେଳକୁ ମାନେ ଏମିତି ବେରିଂ ଭାଙ୍ଗି ଯାଇଛି ତା ଭିତରେ। ତ କ'ଣ କରିବା? ଇଏ ଆକ୍ଚୁଆଲି ଭାଙ୍ଗିଲା କ'ଣ ପାଇଁ? ଯେଉଁଦିନ ଇଏ ଭାଙ୍ଗିଥିଲା, ଯେଉଁ ଛାଡ଼ିଥିଲା, ସେଦିନ ଆମେ ନୂଆ ବେରିଂ ପକେଇଥିଲୁ ହେଲା। ନୂଆ ବେରିଂ ପକେଇଥିଲୁ। ଇଏ କିନ୍ତୁ ଏଇଟା ନୁହଁ, ଟିକେ ବେଣ୍ଡ ହେଇଗଲା। ତ ଯେଉଁଟା ମାନେ ତେଢ଼ା ହେଇକି ରହିଲା, ତେଢ଼ା ହେବାରୁ ବେରିଂ ଭାଙ୍ଗି ଦେଇଛି। ଆଉ ସେପଟେ ମୁଁ ଦେଖୁଛି ସି ବକ୍ସଟା ଯେଉଁ କାଦୁଅରେ ଧାନ କାଟିଦେଲେ, ଦେଖ କେମିତି ମାନେ ସବୁ ଆ ଭିତରେ ସବୁ ଡଷ୍ଟ ହେଇଯାଇଛି। ଏରା ମୁଁ ସଫା କରିଦେଇଛି, କିନ୍ତୁ ଏଇଠି ଦେଖ, ଏମିତି ମାନେ ପତ୍ର ସବୁ ବସିଯାଇଥିଲା। ଆଉ ସି ବକ୍ସ ଭାଙ୍ଗି ଯାଇଛି ଦେଖ ଏଇଠି। ଏଇଠି ସି ବକ୍ସ ଭାଙ୍ଗି ଯାଇଛି। ଏବେ ଯେଉଁ ଇଏ ଲୁହା ଜାଲିଟା ଥିଲା, ଏ ଲୁହା ଜାଲିଟା ଭାଙ୍ଗି ଯାଇଛି, ଏଇଟା ବି ଭାଙ୍ଗି ଯାଇଛି। ତ ସେଥିପାଇଁ ଏଇ ଜାଲିଟା ମୋତେ କାଢ଼ିବାକୁ ପଡ଼ିବ। ତାକୁ ଫଟାଫଟ ସେ କାଢ଼ିଦେବା, ତାପରେ ଦେଖିବା ଆଉ ସବୁ ସଜାଡ଼ିବାକୁ ଚେଷ୍ଟା କରିବା। କାହିଁକିନା ସେମିତିରେ ହେଇଗଲାଣି, ଗୋଟେ ବେଳ ହେଇଗଲାଣି। ଆଉ ଇଏ ସଜାଡ଼ା ସଜାଡ଼ି ସବୁ ସରିଲା ବେଳକୁ ଯାହା ହେଲେ ବି ରାତି ହେବ। ଆଉ ଦେଖ, ଧାନ କଟା ହେଇଥିଲା ନା କାଦୁଅରେ, ସବୁ ଏମିତି ହେଇଯାଇଛି। ତ ଫଟାଫଟ ସେଇଟାକୁ ଖୋଲିବା, ବାକି ଏଇଟାକୁ ଜାଲିଟାକୁ କାଢ଼ିଦେବା। ସମ୍ପୂର୍ଣ୍ଣ କାଢ଼ିବା ଦରକାର ନାହିଁ। ଏଇଠି ଛଅଟା ନଟ୍ ଅଛି, ଏପଟେ ତିନିଟା, ସେପଟେ ତିନିଟା, ଛଅଟା ନଟ୍ ଅଛି। ଟିକେ କଷ୍ଟ ଲାଗିବ କିନ୍ତୁ ମାନେ କାଢ଼ିକି ଲଗେଇବା ପାଇଁ, କିନ୍ତୁ କାଢ଼ିଦେବାକୁ। ତ ଫାଇନାଲି ଦେଖ, ମୁଁ ସି ବକ୍ସ ଜାଲିଟା କାଢ଼ି ଦେଇଛି। ଆଉ ଭିତରେ ଦେଖ କେତେ ଡଷ୍ଟ ଭାଇ, ଖାଲି ମାଟି। ଦେଖ, କାଦୁଅରେ କାଟିଲେ କ'ଣ ଅବସ୍ଥା ଦେଖୁଛ ତ ଭାଇ, ଗାଡ଼ି ପୁରାପୁରି ଖରାପ ହେଇଯିବ। ଯଦି ଏ ଧାନ କାଟିଲେ ଗୋଟିଏ ମାତ୍ର ଟେନସନ୍ ହେଉଛି ଅଗର ଜାମ୍ ହେବ ଆଉ ଭିଭେଲି ଗିଅର ଖରାପ ହେବ ହେଲା। ଏମିତିଆ କଥା। ଆଉ ଜାଲି ଦେଖ, ମୁଁ ଏଠି ରଖିଛି, ଜାଲିଟା କାଢ଼ି ଦେଇଛି। ଏଇ ଜାଲିଟା ମାନେ ଯେଉଁ ଗୁଣ୍ଡ କାଟି ଫାଟି ସେ ଚଲେଇକି ଭଲ ଧାନଟା ତଳକୁ ଖସାଏ। ଆଉ ଏଇ ଜାଲିର କାମ ତ ଏଇଟା ତ କାଟିଦେଲି, ବାକି ସଫାସଫି କରିଦେଉଛି। ବାକି ରହିବ ଟେନସନ୍ ରୋଲରଟା, ଟ୍ରାକ୍ ଫ୍ରାକ୍ କଢ଼ା କଢ଼ି ହେଇକି ସେ କାମ କରିବାକୁ ପଡ଼ିବ ତାକୁ। ଆଉ ତ ଏମିତିଆ କଥା, ରେଡ଼ି କରିଦେବା। କାଳିଆ ଆମରେ ଆସିଗଲେ ଜିନିଷ ଧରିକି, କାଳିଆ ଆମରିକା ଆସିଗଲେ। ଆଉ ସବୁତକ ଜିନିଷ ପଳେଇ ଆସିଲା, ଦୁଇଟା ଜଗ୍, ଦୁଇଟା ରଡ଼୍ ଆଉ ଟେନସନ୍ ରୋଲର ବି ପଳେଇ ଆସିଲା। ବାକି ବେରିଂ ଫେରିଂ ଆସିବ, ଖୋଲା ଖୋଲି ହେଲା ପରେ ଜଣାପଡ଼ିବ ଆଉ କ'ଣ ଭାଙ୍ଗିଛି। କିନ୍ତୁ ମୁଁ ସବୁ ଯାକ ଖୋଲାଖୋଲି କରିସାରିଲାଣି ହେଲା। ବାକି ଗାଡ଼ିଟାକୁ ମୁଁ ଭାବୁଛି ସେଠିକି ନେଇଯିବା, କାହିଁକିନା ଜଗ୍ ମାରିବାକୁ ସେଠି ସୁବିଧା ହେବ। ଦେଖିବା, ସେଠିକି ନେଇଯିବା। ଆଉ କାଳିଆ ମୁଁ ଦୁଇ କାଳିଆ ବସି ଖାଉଛନ୍ତି।
ରୋଲର ଗାଳି ଦେଲୁ ଆଉ ଛାଡ଼ିଦେ।
ଶେଷ।
ଶେଷ। ଆରେ, ଏଇ ଦି ବାଲ୍ଟି ପାଣି।
ଯାଇଛି ଭାଙ୍ଗି ନା, ଇଆଡ଼େ ଦେଖା, ପୁରା ଯାଇଛି। ଏଇଟା ବଙ୍କା ହେଇଥିଲା ନା ସେଦିନ ଯୋଉ ଭାଙ୍ଗିଥିଲା ରାତିରେ, ବଙ୍କା ହେଇଥିଲା, ସେଇଥିପାଇଁ ଭାଙ୍ଗି ଦେଇଦେଉନ। ବଙ୍କା ହେଇନାହିଁ, ସେଇଥିପାଇଁ।
ବାଡେଇ ସରିଗଲା 5 5 ଆମର ହେଲା, ହଁ ଯ ଏ ଦେ ବାବା।
ବାଡ଼େଇଲେ ଛାଡ଼ିଯିବ ସେ।
ଠିକ ଅଛି।
ଏଇ ଟ୍ୟୁବୱେଲ ମୂଳକୁ ଆଣ। ହେଇ, ତାକୁ ଟେକି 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 ଆଣ ଟ୍ୟୁବୱେଲ।
ତ ଏବେ ଏଟାକୁ ମାନେ ଧୋଇଦେବା। ଏଇ ଯେଉଁ ନଟ୍ ଫଟ୍ ଗୁଡ଼ା କାଦୁଅ ହେଇଯାଇଛି, ଧୋଇଦେଲା ପରେ ସେ ସାଫ୍ଟଟା ବାହାରିଲା ପରେ ନୂଆ ହେଇଛି ଟେନସନ୍ ରୋଲର। ମାନେ ଆକ୍ଚୁଆଲି ଏଇ ଜିନିଷଟା ନୂଆ ହେଇଛି ଆଉ ଏଇ ଦୁଇଟା ବି ନୂଆ ହେଇଛି, କାହିଁକିନା ଆମେ ଯେଉଁ ରାତିରେ ଯେଉଁ ଭାଙ୍ଗି ହେଇଥିଲା, ଏଇଟା ବଙ୍କା ହେଇଥିଲା। ବଙ୍କା ହେଇଯିବାରୁ ସେ ବେରିଙ୍ଗଟା ଭାଙ୍ଗିଛି। ତ ଏଇ ଜିନିଷ ବି ନୂଆ ହେଇଛି, ତ ଲଗେଇଦେବା। ଆଉ ତ ଦେଖିପାରୁଥିବ, ମାନେ ସବୁ ଯାକ ଖୋଲି ଦେଇଛୁ, ଟ୍ରାକ୍ ବାହାରକୁ ବାହାର କରିଦେଇଛି ଆଉ ଟେନସନ୍ ରୋଲର ଆଉ ଟୋଟାଲ୍ ସମ୍ପୂର୍ଣ୍ଣ ବାହାର କରିଦେଇଛି, କାହିଁକିନା ବେରିଙ୍ଗ ଭାଙ୍ଗି ଯାଇଛି। ତ ଏଇଟା ବି ନୂଆ ପଳେଇ ଆସିଛି ଟେନସନ୍ ରୋଲରଟା। ତ ଏଇଟା ହେଉଛି ଟେନସନ୍ ରୋଲର, ନୂଆ ପଳେଇ ଆସିଛି। ଆଉ ବାକି ସେ ଯେଉଁ ଦୁଇଟା ତା ବାଡ଼ି ସେଥିରେ ଆସିଲା ପରେ ଆଉ ଟ୍ରାକ୍ଟା ସମ୍ପୂର୍ଣ୍ଣ ଆମେ ବାହାର କରିଦେଇଛୁ। ଡବଲ୍ ଜଗ୍ ମରା ହେଇଛି, ଟ୍ରାକ୍ ବାହାର କରିଦେଇଛୁ। କାଦୁଅରେ କଟା ହେଲା ମାନେ ଅବସ୍ଥା ଏଇଆ ଦେଖ। ତଥାପି ଆମେ କେତେ ମାନେ କାଦୁଅ କାଟି ଦେଇଥିଲୁ, କିନ୍ତୁ ଏଇ ସାଇଡ଼୍ରେ କାଦୁଅ ଲାଗିକି ମାନେ ଏତେ କାଦୁଅ ଥିଲା। ଆଉ ଏଇଟାକୁ ଭାଙ୍ଗି ଯାଇଥିଲା ଯେଉଁ, ଏଇଟାକୁ ମୁଁ ଭାବୁଛି ଏଇଟାକୁ ଧୋଇକି ଟିକେ ଦେଖିଦେବି, କାହିଁକିନା ସେଦିନ ରାତିରେ ଯେଉଁ ଭାଙ୍ଗିଥିଲା, ଏଇପଟରେ ହିଁ ଭାଙ୍ଗିଥିଲା, ସେଥିପାଇଁ ହିଁ ବେରିଙ୍ଗ ଭାଙ୍ଗିଛି। କାହିଁକିନା ତେର୍ଛା ଏଇ ଯେଉଁ ବାଡ଼ି ଦୁଇଟା ଲାଗିଥିଲା, ଏ ତେର୍ଛା ଚାଲୁଛି, ସେଥିପାଇଁ ବେରିଙ୍ଗ ଭାଙ୍ଗି ଦେଇଛି। ତ ଏଇଟାକୁ ବି ମାନେ ଧୋଇକି ଦେଖିଦେବା। ଏଇଟା ଖୋଲା ହେଇଛି, ଏବେ ଚେକ୍ କରିଦେବା। ନାହିଁ, ତା ଭିତରେ ଯିବା ସମାନ କରିଦେଇଛି।
ଦେ, ମୁଁ ସେ ଚକାଟାକୁ ଦେ। ଭଙ୍ଗାଲ ବାଟି ନ ଏ ହାତ କରିଦିଅ।
ଟିକେ ହେଇଯାଇଛି।
ସେ କ'ଣ?
ଇଏ ବାପା, ଇଏ ବି ଯାଇଛି। ମାନେ ମେନ୍ ତ ଏଇଟା ଯାଇଛି ଏଠି। ଇଏ ତ ଭାଙ୍ଗିଲା ଭାଙ୍ଗିଲା ଯାହା।
ସେ ଆସିବ ନା କ'ଣ?
ଇଏ ଆଇଛି ବା, ସବୁ ନୂଆ ହେଇଛି। ରାଜା ଆଣିକି ହେଲାନି।
ଏଇଟା ବା ନୂଆ ହେଇଛି।
ଫାଇନାଲି ଦେଖ, ମାନେ ରେଡ଼ି ହେଇଗଲା ହେଲା, ଖାଲି ଲଗେଇବୁ, ରେଡ଼ି।
ହୁଁ, ଯା।
ତ ଫାଇନାଲି ଦେଖ, ମାନେ ଟ୍ରାକ୍ ଫ୍ରାକ୍ ଲଗେଇକି ପୁରା ରେଡ଼ି କରିଦେଇଛି। ଟ୍ରାକ୍ ଲଗେଇକି ପୁରା ଟ୍ରାକ୍ ଯେଉଁ ଝୁଲୁଥିଲା ଆଉ ଝୁଲୁନି, ପୁରା ରେଡ଼ି, ଟାଇଟ୍ ହେଇଗଲା। ଆଉ ଦେଖ, ଆଉ ଯେଉଁ ଭାଙ୍ଗିଥିଲା ତାକୁ ବି ଚେକ୍ କରିଦେଇଛି। ଆଉ ପୁରା ନୂଆ ଆଇଡଲର ପଇଲା, ବେରିଙ୍ଗ ଫେରିଙ୍ଗ ପଇଲା, ଆଉ ଏଥିରୁ ଗୋଟେ ନୂଆ ପଇଲା। ସେପଟଟା ବେଣ୍ଡ ହେଇଥିଲା ନା, ସେଟା ସକାଶୁ ଭାଙ୍ଗିଥିଲା ବେରିଙ୍ଗ, ତ ତାକୁ ବି ପଇଲା। ଆଉ ଦେଖ, ଇଏ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ପୁରା କାଦୁଅ ଫାଦୁଅ ପୁରା ସବୁ କ୍ଲିନ୍ କରିଦେଇଛୁ, ପୁରା ରେଡ଼ି କରିଦେଇଛୁ। ଏପଟ ସାଇଡ଼୍ଟା ପୁରା ରେଡ଼ି ହେଲା। ଆଉ କାଦୁଅ ସେଠି ଯାହା ଅଛି, ବାକି ସି ବକ୍ସଟା ବାକି ରହିଲା। ସି ବକ୍ସଟା ଶେଷ, ସି ବକ୍ସଟା ଖାଲି ଲଗେଇଦେଲେ ହେଇଯିବ। ବାକି ସି ବକ୍ସଟା ଦେଖ, ଏଠି ଏଇ ଜାଗାଟା ଖାଲି ପକେଇଦେଲେ ବାକି ଗାଡ଼ିର କାମ ଶେଷ। ସି ବକ୍ସଟା ବି ନୂଆ ପଳେଇ ଆସିଛି। ଦେଖ, ଏଠି ପାତ ଆଣିକି ମାନେ ଲଗେଇ ସାରିଲାଣି, ପାତ ଆଣିକି ବି ଲଗେଇ ସାରିଲାଣି। ଆଉ ଯାହା ଛୋଟ ମୋଟ ଥିଲା ୱେଲ୍ଡିଂ ଫୋଲ୍ଡିଂ, ତାକୁ ବି ସାରି ଦେଇଛି। ଦେଖ ଏଠି।
ସେ ମୋବାଇଲ ଆଜି ମୁଁ ପାଣିରେ ପକେଇ ଦଉଛି ମୋବାଇଲ ଆଜି।
ତ ସି ବକ୍ସ ବି ରେଡ଼ି ହେଇଗଲା, ବାକି ଫିଟିଂ କରିଦେବା। ଫିଟିଂ ସରିଲା ପରେ ଯେଝା ଘରକୁ ଯିଏ ସବୁ ବାଗେଇବା ନା ଧାନ କାଟିବା?
ଧାନ କାଟିବା, ଯାହାହେଲେ ପ୍ରଫୁଲ୍ଲ ଧାନ ନ କାଟିଲେ ମାଉସୀ ଘର।
ନା, ପ୍ରଫୁଲ୍ଲ ଆମର ସେ ତ ମୁଁ ଭାବୁଛି କାଟି ଦେଇକି ଗାଡ଼ି ଉଠେଇ ନେଇ ପଳେଇବା ଆମ ଘର ଆଡ଼ିକି।
ମୁଁ କିନ୍ତୁ ଘରକୁ ପଳେଇବି।
ଇସ୍, ସେଇଥିପାଇଁ କହନ୍ତି ପ୍ରଫୁଲ୍ଲ ଆମ ଧାନଟା କାଟିଦେବ, ଆଗ କହିଦେବୁ ଆଉ।
ପରିଷ୍କାର।
ତ ଫାଇନାଲି ମେସିନ୍ଟା ରେଡ଼ି ହେଇଛି, କିନ୍ତୁ ଥ୍ରେସରଟା ଆପଣମାନେ ଖାଲି ଦେଖେଇ ପାରିଲିନି, କାହିଁକିନା ତର ଦରରେ ମାନେ ମେସିନ୍ଟା ରେଡ଼ି କରି ନେଇକି ପଳେଇ ଆସିଲି, ଆଉ ଲକ୍ଷ୍ୟ ନାହିଁ। ବାକି କିନ୍ତୁ ଏବେ ଧାନ କାଟୁଛି ଆସିକି, ଧାନ ସେଠି ଢାଳୁଛି। ଆଉ ଏମିତି ସିଫ୍ଟିଂ କରିକି ଆଣିବାକୁ ଦେବାକୁ ପଡ଼ୁଛି। ଆକ୍ଚୁଆଲି ସେ ଜାଗାରେ ମାନେ କଟା ହେଉଛି, ସିଫ୍ଟିଂ କରିକି ହିଁ ଆଣୁଛି। ତ ଏମିତିଆ କଥା। ଭାଇ, ଟ୍ରାକ୍ଟର ଗଳି ପଡ଼ିଛି ଦେଖ। ରାତିରେ ବଣରେ ଟ୍ରାକ୍ଟର ଗାଳିଶ ପଡ଼ିଛି। ସେ ଝଟକା ମାରିକି ଦିଅ, ପଳେଇବ।
ପାଇଲାନି, ମୁଁ ପଛୁଆ ଭିଡ଼ିଲି ପୁରା ବିଲକୁ। ଦେଖ, ପୁରା ପଛକୁ ଭିଡ଼ିଲି ବିଲକୁ। ପଛକୁ ଆଗକୁ। ଭାଇ, ଫାଇନାଲି କାମ ସରିଯାଇଛି। ଆଉ ବହେ ତ ଗାଡ଼ି ଗଳି ଗଳିକା, ମାନେ ଦିନ ମାନେ ବହେ ଗାଡ଼ି ଗଳି ଗଳିକା ଭାଇ ଆକ୍ରାନ୍ତି। ଆଉ ଯାହା ତ କାମ ହେଲା ଛାଡ଼, ବାକି ଗାଡ଼ି ଉଠେଇ ନେଇ ଆସିଛି। ଏବେ ଗାଡ଼ି ରଖି ସାରିଲାଣି। ବାକି ଟ୍ରାକ୍ଟର ଆସି ପହଞ୍ଚିଗଲା, ବସିବା ଯିବା ଆଜି। ଭାଇ, ସମସ୍ତେ ଶୋଇପଡ଼ିଲାଣି, ଆଉ କେହି କୁଆଡ଼େ ନାହାନ୍ତି, ଆମେ ବାକି ଖାଲି ଯାହା ଚେଇଁଛୁ। ଚାଲ ଯିବା ଆଜି। ଆଉ ଗାଡ଼ି ଉପରେ ବସିଥିଲି, ଟ୍ରାକ୍ଟରକୁ ଅପେକ୍ଷା କରି ବସିଥିଲି। ଟ୍ରାକ୍ଟର ଆସିଲା ବେଳକୁ, ଜଷ୍ଟ ଭିଡ଼ିଓ ଇଏ କଲା ବେଳକୁ ଟ୍ରାକ୍ଟର ଆସି ପହଞ୍ଚିଗଲା। ଟୁଲ୍ ବକ୍ସ ରଖିବା, ହୁଡ୍ ଡାଉନ୍ କରିବା, ପଳେଇବା। ତ ଫାଇନାଲି ସାଙ୍ଗମାନେ, ଆସି ମୁଁ ପହଞ୍ଚି ଯାଇଛି। ଆଉ ଗାଡ଼ି ଦୁଇଟା ଏଇଠି ଥୁଆ ହେଇଗଲା। ଆକ୍ଚୁଆଲି ମୋ ଗାଡ଼ି ମୋ ପାଖରେ ନାହିଁ, କାହିଁକିନା ମୋ ଗାଡ଼ି ଯେଉଁ ବିଟ, ମୋ ଗାଡ଼ି ଟିକେ ଭଲ ବିଟ ଅଛି। ଆମର ଏଇ ଗାଡ଼ିରେ ଗୋଟେ ଗାଡ଼ିରେ ଭଲ ବିଟ ଅଛି, ଆଉ ଗୋଟେ ଗାଡ଼ିରେ ମାନେ ବିଟ ଟିକେ ମାନେ ଭଲ ନାହିଁ। ତ ସେଥିପାଇଁ କ'ଣ ହେଉଛି ନା, ମୋ ଗାଡ଼ିଟା ବିକୁ ହେରିକା ନେଇକି ପଳାଉଛନ୍ତି, ଆଉ ଗୋଟେ ଗାଡ଼ି ଯେଉଁଟା ଆମେ ଏଇଟା ନେଇକି ପଳାଉଛୁ। ତ ଗୁଳା କରିବାରେ ଏଇଟା ମାନେ ସହଜ ହେଉଛି, ସେଇଟା ଟିକେ ମାନେ ବିଟ ନାହିଁ, ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଗୋଟେ ମାନେ ଗୋଟେ ଭଲ ଗାଡ଼ି ଆଉ ଗୋଟେ ମାନେ ଟିକେ ଇଏ ବାଲା ତ ଆମେ ନେଇକି ଯାଉଛୁ, ବାକି ବିକୁ ହେରିକା ଗୋଟେ ଗାଡ଼ି ନେଇଯାଉଛନ୍ତି। ତ ଏବେ ଆସି ମୁଁ ପହଞ୍ଚି ଯାଇଛି। ବାକି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ନୂଆ ଗୋଟେ ନୂଆ ଜାଗାରେ। ଜୟ ଜଗନ୍ନାଥ। ନିଦ ଲାଗିଲାଣି, ଶୋଇବା। ଜୟ ଜଗନ୍ନାଥ।